ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୁଁ ଏଇଟା ଆଜି ଇଟା ଗୁଣ୍ଡ ଆଉ ବିଟ୍ ଲୁଣ ଆଉ ମାଟି ଦେଖିପାରୁଥିବେ, ମାଟି ସବୁ ଯେଉଁଟା ମୋ ବଡ଼ ଭାଇ ଜଣେ ମୋତେ ରେକମେଣ୍ଡ କରିଥିଲେ କି ପାରାମାନଙ୍କୁ ଏମିତି ଦେଲେ ତାଙ୍କ ଦେହ ଭଲ ରହିବ। ଏମିତି ତାଙ୍କ ପାଇଁ ପୁରା ରେଡ଼ି କରିଦେଇଛି। ତୁ କ'ଣ ସେଗୁଡ଼ା ଖାଇବୁ କି? ହଁ, ଆଉ ଟିକେ କାମ ବାକି ଅଛି, ଟିକେ କାମ ବାକି ଅଛି। କିନ୍ତୁ ଚାଲନ୍ତୁ, ଏ ପାଖରେ ପୋଖରୀରେ ଛୁଆମାନେ ମାଛ ଧରୁଥିବେ, ଛୋଟବେଳର ମେମୋରି ତାଜା କରିବା, ଯେମିତି ଆମେ ବନିଶୀରେ ମାଛ ଧରୁଥିଲେ। ଚାଲନ୍ତୁ ଟ୍ରାଏ କରିବା ଆଟଲିଷ୍ଟ ଗୋଟେ ମାଛ ଧରିବା ପାଇଁ। ଆରୁ ଆଗତରା ପଳେଇଛି, ପିଟୁ କହୁଛି ଯିବ। ଚାଲ ନେଇକି ଯିବା ତାକୁ, ସେଇଠି ଦେଖିବା ମାଛ ଧରିପାରୁଛି ଗୋଟେ କି ଗୋଟେ ଆଟଲିଷ୍ଟ ମାଛ ଧରିବାକୁ ଟ୍ରାଏ କରିବା। ଦେଖନ୍ତୁ, ପିଟୁକୁ ଦେଖିକି ପିଟୁ ମୋ ସାଥିରେ ଯାଉଛି, ଆଙ୍କୁ ଦେଖିକି କୋଉଠି ଚଢ଼ିଛନ୍ତି। ମୁଁ ଆକ୍ଚୁଆଲି ଆକୁ ଛୋଟବେଳୁ ଏମିତି ଏମିତି ହିଁ ଶିଖେଇଛି, ଟ୍ରେନିଂ ଦେଇଛି। ଯେତେବେଳେ ଯାହାକୁ କହେ ଭୋକ, ମାନେ ଭୋକିବା ପାଇଁ, ସେତେବେଳେ ସେ ଆଗ୍ରେସିଭ୍ ହୁଏ ଆଉ ସେମିତି କାମୁଡ଼େନି ମୋ ହିସାବରେ, କାରଣ ଯେହେତୁ ଟ୍ରେନ୍ କରିଛି। ଦେଖନ୍ତୁ, ମୁଁ ତାକୁ ଖୋଲା ହିଁ ଖୋଲା ହିଁ ବୁଲେଇକି ନିଏ। ଆପେ ଯାଇକି ପହଁରିକି ଆସିଲେ। ତୁ କ'ଣ ହଉଛି ବେ ତୋର? ଆରେ ଆରେ, ତୋ ମୁଣ୍ଡଟା ଖରାପ ହେଇଗଲାଣି କିରେ? ହଁ, ଯା ଯିବୁ, ଯା ଗାଧେଇବୁ ଯା। ଏ ଦେଖ ଛୋଟ ଛୁଆ, ଆଙ୍କୁ ଦେଖିଲା ବେଳକୁ ମୋ ଛୋଟ ବେଳର ମେମୋରି ମନେ ପଡ଼ୁଛି। ମୁଁ ଡିଟୋ ଏମିତି ଥିଲି, ମାନେ ସ୍କୁଲ ଯାଏନି, ମୁଁ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ କେଉଁ କନଭେଣ୍ଟ ଫନଭେଣ୍ଟରେ ପଢ଼ିନି। ତ କ'ଣ କରେ ନା, ଏମିତି ପଳେଇବି ଘରୁ ମିଛ କହିକି ଆଉ ଯାଇକି ମାଛ ଧରୁଥିବି ଯେ ଧରୁଥିବି, ଆଉ ଏମିତି ମାଡ଼ ଖାଏ ମୁଁ ଘରୁ ଆସିଲା ବେଳେ। ପୁରା ଯେଉଁ କଳମ ବାଡ଼ି, ଆମର ସେପଟେ କଳମ, କଟକ ସାଇଡ଼ରେ କଳମ କହନ୍ତି, ଏପଟେ ଅମରି ବାଡ଼ି କହନ୍ତି। ପୁରା ଚାରିଟା ପାଞ୍ଚଟା ଫାଟିଯାଏ, ଏତେ ଧରଣର ବାଳୁଙ୍ଗା। ମୁଁ ଆଙ୍କୁ ଦେଖି ମୋ ଛୋଟବେଳର ମେମୋରି କଥା ମନେ ପଡ଼ିଲା। ହେଲା, ଏମିତି ଘରୁ ପଇସା ଚୋରି କରିକି ବାପା ପକେଟରୁ ଏମିତି ନେଇକି ମୁଁ ମାଛ ଧରୁଥିଲି। ହେଲା, ଚାଲ ଧରିବା, ଟ୍ରାଏ କରିବା। ମାଛ ଗୋଟେ ହେଲେ ବି ଆଟଲିଷ୍ଟ ଧରିବାକୁ ଟ୍ରାଏ କରିବା। ମାଛ ଜିଆରେ ମୁଁ ଧରିକି ନେଇକି ଯାଇଥାଏ। ଆଉ ଆକ୍ଚୁଆଲି ମାଛ କେମିତି ଧରିବା ଟ୍ରିକ୍ ହେଲା ଏମିତି, ଆଗ ଏଇଟା କରିଦେଉନି, ତାକୁ ମାଛ ଜଣା ପଡ଼ିବ, ମାଛ ଏଠି କିଛି ଗୋଟେ ଅଛି ବୋଲି ଆସିବେ, ଦେନ୍ ତାକୁ ଖାଇବେ, ଦେନ୍ ସେ ଧରା ପଡ଼ିବ। ଦେଖିବା, ଟ୍ରାଏ କରିବା ଗୋଟେ ଧରି ପାରୁଛି ନା ନାହିଁ। ମୁଁ ତ ବୋଧେ 20 ବର୍ଷ ପରେ ବୋଧେ ମାଛ ଧରୁଥିବି। ଏଇଠି ମାଛଟା ଖାଇଲେ ସେ ବୁଡ଼ିବ। ଆଉ ଏଇଟା ଭଲ।
ତାପରେ ଟାଇମ୍ ଦବ।
ଟାଇମ୍ ଦବ ନାଇଁ?
ହଁ।
ମାଛ ଧରିବ ବୋଲି ତ ରେଡ଼ି ହେଇକି ପକେଇଛୁ, 5 ମିନିଟ୍ ହେଲାଣି, ଗୋଟେ ବି ମାଛ ଦେଖା ନାହିଁ। ହେଲା, ଦେଖାଯାଉ ଆଉ ଗୋଟେ ମାଛ। ଆକ୍ଚୁଆଲି ବନିଶଟା ବହୁତ ଖରାପ ହେଇଛି। ଛୋଟ ପିଲାମାନେ ପଇସା ପାଉନାହାନ୍ତି କେଉଁଠୁ ବନିଶ କରିବା ପାଇଁ, ନହେଲେ ଏମିତି କାମ ଚଳା ପାଇଁ କରିଦେଇଛନ୍ତି। ଏମିତି ଜାଗା ଗୁଡ଼ା ଦେଖୁଛନ୍ତି କେମିତି ପୁରା ମାଛ ଧରିବା ପାଇଁ ବେଷ୍ଟ ହେଇଛି। ବଟ୍ ଅନଫର୍ଚୁନେଟଲି ଆକ୍ଚୁଆଲି ମାଛ ଧରିବାର ସବୁଠୁ ବଡ଼ ହେଉଛି ପେସେନ୍ସ। ପେସେନ୍ସ ଯିଏ ଥିବ ସିଏ ହିଁ ମାଛ ଧରିପାରିବ। ଦେଖିବା, ଆମେ ହାରୁଛେ, ଆମ ପେସେନ୍ସ ହାରୁଛି। ଫିର୍ ବି ଗୋଟେ ମାଛ ଟ୍ରାଏ କର। ମୋ ପାଖରେ ତ ଏତେ ଟାଇମ୍ ନାହିଁ, ଜୀବଜନ୍ତୁମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ଇଏ ତ ସେମିତି ସାମାନ ବି ଠିକ୍ ନାହିଁ। ଦେଖିବା, ଟ୍ରାଏ କରିବା, ଗୋଟେ ଧରିବାକୁ ଚେଷ୍ଟା କରିବା। ଆମେ ତିନିଟା ମାଛ ଧରାଳି, ଇଏ ଗୋଟେ ମାଛ ଧରାଳି, ସିଏ ଗୋଟେ ମାଛ ଧରାଳି, ଆଉ ମୁଁ ଗୋଟେ ଯେଉଁ ମାଛ ଧରାଳି। ହେଲା, ମୁଁ ଗୋଟେ ଧରିଛି ଲାଠି, ଆର ବି ଗୋଟେ ଧରିଛି। ହେଲା, ମାଛ ଗୋଟେ ବି ପଡ଼ିବାର ନାଁ ନାହିଁ। ହେଲା, କିଛି ସମୟ ପରେ ଟାଣିଛି ଗୋଟେ, ଗୋଟେ ପଡ଼ିଲା, ପଡ଼ିଲା, ସିଏ ବି ଗଲା। ସେଇଥର ତ ଧରା ପଡ଼ିଲା ଟିକେ, ଏଇଥର ଫାଇନାଲ। ଦେଖ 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 ଦେଖ, ପୁରା ଭିତରକୁ ଭିତରକୁ ପୁରା ନେଇଯାଉଛି, ପୁରା ନେଇଯାଉଛି। ଟିକେ ଯାଉ, ଟିକେ ଯାଉ, ଟିକେ ଯାଉ, ଜଲ୍ଦି। ଫାଇନାଲି ଫାଇନାଲି ଗୋଟେ ଧରି ପାରିଛି। ର ର ର ର ର ର, ଏଇଟା ଦେଖ ପିଟୁ, ଦେଖୁଛୁ ତ କେମିତି ମାଛଟା ଧରିଛି? ଚାଲ ଚାଲ ଚାଲ, ଉଠୁ ଉଠୁ ଉଠୁ। ଏ ମାଛ ଧରିଛି। ଏଇଟା କୋଉ ଫିସ୍ଟା ପୁଣି ହେଲା, କୋଉ ଫିସ୍ଟା ଦେଖନ୍ତୁ, କି ପ୍ରକାର କୋଉ ଫିସ୍ଟା ହେଲା, କୋଉ ଫିସ୍ଟା। ମରିଯିବ ବି, ମାରିବାନି, ଆଇଦର ଆମ ଘରେ ନେଇକି ପଣ୍ଡରେ ଛାଡ଼ିଦେବା।
हंस के पौन में छोड़ेंगे, हंस के।
ଆ ଯିବା, ଆ ଯିବା, ଆ ଯିବା। ସେତିକି ମାଛ ଧରା ହେଇଥାଉ, ଇଏ ମାଛ ଧରିବ ପୁଣି। ହେଲା, ମୁଁ ଏପଟେ ବୁଲୁଥିଲି, ପିଲା ଗୁଡ଼ା ସବୁ ସେଇ ପାଖରେ ମାଛ ଧରୁଛନ୍ତି। ଏତେ ସାରା ପିଲା ଟୋଟାଲି କାଇଁ ମାଛ ତକ?
ଏଇ ତିନି ଚାରିଟା କେତେ ଧରିଛନ୍ତି।
ହଁ, ତିନି ଚାରିଟା କେତେ ଧରିଛନ୍ତି। ଆଉ ହେଇଗଲା, ତିନି ଚାରିଟା ହେଇଗଲା ଆମର। ହଁ, ତିନିଟା, ମୁଁ ଗୋଟେ ଧରିଥିଲି, ଏମାନେ ଧରିଲେ ଚାରିଟା ପାଞ୍ଚଟା କେତେ। ଏତିକି ତିନି ଚାରିଟା ମାଛ ଛୋଟ ପିଲାମାନେ ଧରିଥିଲେ, ତାକୁ ଆଣି ଛାଡ଼ିଦେବା ଏଇ ପଣ୍ଡ ଭିତରେ, ଆଟଲିଷ୍ଟ ବଞ୍ଚିଯିବ, ନହେଲେ ଏୟାର ବନ୍ଦରେ ବିନା କମ୍ ଏୟାରରେ। ଆ ବାବା, ଛାଡ଼ିଦେବା ଆକୁ, ଛାଡ଼ିଦେବା। ଆ, ଏଇଟା ମରିଯିବ ନହେଲେ। ଆ, ଛାଡ଼ିଦେ ଆକୁ, ଛାଡ଼ିଦେ, ଛାଡ଼ିଦେ, ଜଲ୍ଦି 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 ଛାଡ଼ିଦେ, ନହେଲେ ମରିଯିବେ ବା। ମୋତେ ମରିଯିବେ ପୁରା। ଦେଖିବା, ଚାଲୁ ତ, ହାତରେ ଧରି ଛାଡ଼, ହାତରେ ଧରି ଛାଡ଼। ହେଲେ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଦେଖୁନୁ ପଳେଇଲା, ଦେଖୁନୁ ପଳେଇଲା। ମତେ ହାତରେ ଧରିକି ଉପରେ ଛାଡ଼ନ୍ତି ସିନା। କେତେଟା ବେ ଇଏ ମରିଯାଇଛି। ଦେ ଦେ ଦେ, ମତେ ଗୋଟେ, ତୁ ଦେ ଦେ, ଦିଟା ଦେ। ଦେଖେ ଦେଖେ, ପଳେଇବେ କେମିତି। ଓ ୱା ୱା ୱା, ପଳେଇଲା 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 ପଳେଇଲା। ଆଉ କେତେ? ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ। ସେ ବି ପଳେଇଲା। ସେ ଦେ ମତେ ସେଟା, ମୋ ଲାଷ୍ଟଟା, ଲାଷ୍ଟଟା ମତେ। ଏ ଭାଇ, ପଳେଇଲା। କିଏ ରହିଲା? ଦିଟା ମୁଁ ଇଟା ଆଣିଛି, ଗୁଣ୍ଡ କରିଦେବି। ମାନେ ଛୋଟ ଛୋଟ ଗୁଡ଼ାକ ଏମିତି ରଖିକି, ଯେମିତି ଧର ବଡ଼ ବଡ଼ ଏଇଠି ଇଟା ରହିଲା, ଆକୁ ଏମିତି ଛେଚିକି ମୁଁ ଗୁଣ୍ଡ କରିଦେଉଛି, ତାକି ସେମାନେ ଖାଇପାରିବେ ଭଲସେ। ଏବେ ହେଇଗଲା ମାଟିଟା ରେଡ଼ି। ଚାଲନ୍ତୁ, ଲୁଣଟା ଖାଲି ମିଶେଇକି ଆଉ ଏ ବଡ଼ ବଡ଼ ଯେଉଁ ଟିକେ ଟିକେ ରହିଲା, ଏଗୁଡ଼ା ବାହାର କରିଦେବା। ରଖିଦେଲି ତମ ପାଇଁ, ରେଡ଼ି ହେଇଗଲା। ଆସ ସବୁ, ବସିଛ, ଅନେଇଛ, ଖାଅ ଆସି। ଆରମ୍ଭ ହେଇଗଲା ତାଙ୍କର ଖାଇବା। ଦେଖନ୍ତୁ, 2ଟାରୁ 3ଟା ଯାଇକି ପଡ଼ିକି ତା ଦେହରେ ଖାଇଲେଣି, ତିନି ଜଣ ଯାଇ ଖାଇଲେଣି। ଏବେ ଜଣେ ଜଣେ କରି ସବୁ ଖାଇବେ ଆସିକି। କିରେ, ତୁ କ'ଣ ବୁଲୁଛୁ ଏଠି? ଅଇଲୁ ବାବା, ଅଇଲୁ, ଖାଇବୁନୁ? ଖାଇବୁନୁ? ଆ ଆ, ଖାଇବା।
ମୁଁ ଏମାନଙ୍କ ପାଇଁ ଗୋଟେ ମେଲ୍ ଆଣିବାକୁ ଯିବା କଥା। ଆଜି ସଣ୍ଡେ। ଆଜି ଆକ୍ଚୁଆଲି ମୁଁ କହିଥିଲି ଭିଡ଼ିଓ ମାନଙ୍କରେ ବି ଆଣିବା କଥା, କିନ୍ତୁ ଅନଫର୍ଚୁନେଟଲି ଆଜି ଆଣିପାରୁନି। ଏଇଥିପାଇଁ ଆଣିପାରୁନି, 3 ଦିନ ହେଲା ମୋତେ ଆକ୍ଚୁଆଲି ବହୁତ ଜ୍ୱର। ଜ୍ୱର ମାନେ ମୁଁ ଘରୁ ଉଠି ପାରୁନି। ମୋ ମୁହଁ ଦେଖିପାରୁଥିବେ ଆପଣ, ମୁଁ ଉଠି ପାରୁନି, ଗାଧେଇନି, କିଛି କରିନି। ତ ଯାହାଫଳରେ ମୁଁ ଯାଇ ହିଁ ପାରୁନି, ତ ଆଣିବି କେମିତି? ଏଠୁ 60-80 କିଲୋମିଟର, 80 କିଲୋମିଟର। ମୋର ତ କାର୍ ଫାର୍ ନାହିଁ, ପୁଣି ବାଇକ୍ରେ ଯାଇକି ପୁଣି ଆସିପାରିଲେ ତ ଦିନେ 2 ଦିନ ମୋ ଦେହ ଭଲ ହେଇଯାଉ, ମୁଁ ନିହାତି ଏମାନଙ୍କ ପାଇଁ ଗୋଟେ ଆଣିବି ବଡ଼ ପ୍ୟାରଟ୍ ନୋଜ୍ର ମେଲ୍ଟା, ବା ଆପଣଙ୍କୁ ଯେମିତି କମିଟମେଣ୍ଟ କରିଥିଲି, ବଡ଼ ପ୍ୟାରଟ୍ ନୋଜ୍ର ମେଲ୍ଟା ମୁଁ ଆଣିବି। ବାଜିଗର ମନ ଦୁଃଖ, ତାକୁ ମୁଁ ଟିକେ ବୁଲାଇ ଯେ ମୁଁ ବୁଲେଇ ପାରୁନି ଏତେ, କାହିଁକିନା ମୋ ଦେହ ତ ଭଲ ନାହିଁ, ମୁଁ ଏପଟ ସେପଟ ହେଉଛି, ତାକୁ କେମିତି ବୁଲେଇ ସେ, ତେଣୁକରି ବସିଛି ଆଉ ତାର ସେମିତି। ଆଉ ମିମିନି, ତୁ ତ ଆଜି ସକାଳୁ ତୋତେ ଦେଖିନା, ତୁ କ'ଣ ବୁଲୁଛୁ କୁଆଡ଼େ? ତୁ କୁଆଡ଼େ ବୁଲୁଛୁ? ତାର ସେ ଘର ସାରା ବୁଲୁଛି, ତାର ମନୁ ମନ ତାର ବୁଲୁଛି। ଫିସ୍ ଗୁଡ଼ାକ ବି ଦେଖେଇ ଦେଉଛି ଆଜି। ଫିସ୍ ଗୁଡ଼ା ବି ବହୁତ ଭଲ ଅଛନ୍ତି, ଦେଖନ୍ତୁ। ମାନେ ତ ବହୁତ ଦିନ ହେଲା ମୁଁ ତମକୁ ଦେଖିନି। ଆଙ୍କୁ ଆକ୍ଚୁଆଲି ବହୁତ ଉପରେ ନେଇ ଛାଡ଼ିବା କଥା ଯେ ମୁଁ ଆକୁ ଛାଡ଼ିନି ଏଇଥିପାଇଁ କି ଏମାନେ ଟିକେ ଛୋଟ ଅଛନ୍ତି, ଦେହ ଖରାପ ହୁଏ ନା, ଯେମିତି ଆଖି ପ୍ରୋବ୍ଲେମ୍ ଥାଏ ଲବାଡ଼ଙ୍କର। ଟିକେ ଘର ଭିତରେ କିଛି ଦିନ ରହିଲେ ତାପରେ ଯାଇକି ଉପରେ ଛାଡ଼ିବା ବୋଲି ମୁଁ ସେଥିପାଇଁ ତଳେ ରଖିଛି। ଏବେ ଥାଆନ୍ତୁ, ଆଉ 15 ଦିନ ମାସେ ଯାଉ, ତାପରେ ନେଇକି ରଖିବା। ଗିନି ପିକ୍ ଦୁଇଟା କୁଆଡ଼େ ପଳେଇଲେ? ରାବିଟଟା ଆଉ ଗିନି ପିକ୍ଟା ସେଇ ବାହାରେ କୋଉଠି ବୁଲୁଥିବେ ବୋଧେ। ଆଉ ଏ ଭାଇ, କ'ଣ ହେଇଛି ତମର? ଇଏ କି ଉପରେ ଇଏ କୋଉ ଟାଇପ୍ର ନିଦ୍ରାଗ୍ରସ୍ତ ହେଇଛ ତମେ? ତମର ତ ବିଲକୁଲ ଟେନସନ୍ ବି ନାହିଁ। ଖାନା ପିନା ଟାଇମ୍ ହଁ ଆମକୁ ଟିକେ ମିଳିବ କି ନାହିଁ? ନିଜେ ନିଜେ ଖାଇଦେଉଛୁ। ସମସ୍ତଙ୍କ ମନରେ କୋଶ୍ଚିନ୍ ଥିବ, ଏଇଟାକୁ ମୁଁ କ'ଣ ଖାଇବାକୁ ଦେଉଛି, ଏମିତି ହେଇଛି। କିଛି ଖାଇବାକୁ ଦିଏନି ୟାର। ଯେଉଁଦିନ ମୁଁ ଯାହା ଖାଏ, ଆମ ଘରେ ପଖାଳ ଭାତ ହେଲେ ବି ଖାଇବ, ଗରମ ଭାତ, ରୁଟି ଯାହା ହେଲେ ଖାଇବ। ନା ଦିନେ ବି ପେଡ଼ିଗ୍ରି ଖାଏ ନା କିଛି ବି ଖାଏ। ବହୁତ ମେଣ୍ଟେନାନ୍ସ କମ୍। ମୁଁ ତ ଏତିକି ଜାଣିଛି, ପିଟବୁଲ୍ର ବା ଏଇ ବୁଲି ମିକ୍ସ ପିଟବୁଲ୍ ଗୁଡ଼ାକ ବହୁତ କମ୍ ଖର୍ଚ୍ଚ ଖାଇବା। ଆଉ ନା ମୁଁ ତାକୁ ଦିନେ ଗାଧେଇ ଦିଏ, କେଉଁ 2-3 ମାସରେ 4 ମାସରେ ଥରେ ଗାଧେଇ ଦିଏ। ଯଦି ମୋର ମନେ ପଡ଼େ ତ ତାକୁ ଗାଧେଇ ଦିଏ, ନ ମନେ ପଡ଼ିଲେ ଗାଧେଇନି। କିନ୍ତୁ ରଫ୍ ଆଣ୍ଡ ଟଫ୍, ନା ଦିନେ ସ୍କିନ୍ ଡିଜିଜ୍ ତାର ହୁଏ ନା ତା ଦେହ ଖରାପ ହୁଏ। ସେମ୍ ସେମ୍ କାଳୁ ସହିତ ବି ସେମ୍ ସେମ୍ କି ତା ପାଇଁ ବି କିଛି ଏକ୍ସଟ୍ରା ଖାଇବା ନାହିଁ। ସେ ବି ତ ସେ ଘର ଖାଇବା ହିଁ, ସାଧା ହେଲେ ଡାଲି ଭାତ କିଛି ବି ଖାଉଛନ୍ତି। କିଛି ଏକ୍ସଟ୍ରା ଖାଇବା ମୁଁ ନା ତାକୁ ଦିଏ ନା ଆକୁ ଦିଏ। ତାର ଛୁଆ ଗୁଡ଼ା ଆମର ଟିକେ ଟିକେ ବଡ଼ ହେଇଗଲେଣି, ଦେଖିପାରୁଛନ୍ତି କେତିକି ବଡ଼ ହେଇଗଲେଣି। କେତେଟା ଦୁଇଟା ମରିଗଲେ ଆକ୍ଚୁଆଲି ଅନଫର୍ଚୁନେଟଲି। ଗୋଟେ ଫାଷ୍ଟ ମରିଯାଇଥିଲା, ଆଉ ଗୋଟେ ଦିନ ଆଉ ଗୋଟେ ମରିଯାଇଥିଲା। ମୁଁ କାହିଁ ପାଇଲିନି କେଉଁଠି ମରିଯାଇଥିଲା। ତ ଆଉ ସାତଟା ଅଛନ୍ତି, ଦେଖନ୍ତୁ। ସେ ଫିର୍ ବି ସେତିକିରେ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ।
ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ହଁ ସାଙ୍ଗମାନେ, ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି। ଚାଲନ୍ତୁ, ଏଇନା କେତେ ଦିନ ପରେ ଝୁମୁରି ଘୁମୁରିଙ୍କ ଘରକୁ ଯିବା। ତ ଚାଲନ୍ତୁ, ଆମେ ଯିବା ମିଶିକିରି ଆରୁ ସହିତ ନା ଆରୁ?
ହଁ ସାଙ୍ଗମାନେ, ଏବେ ଆମେ ଝୁମୁରି ଘୁମୁରିର ଘରକୁ ପହଞ୍ଚିଗଲୁ। ଏଇଟା ତାଙ୍କ ଘରଟା।
ହଁ ସାଙ୍ଗମାନେ, ଏଠି ବତକ ବି ଅଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଠି ଦେଖିଲୁ, ମାନେ ବତକ ଅଛି। ଏଇନା ବତକ ଅଛି ମାନେ ଅଣ୍ଡା ବି ଦେଇଥିବେ ତ?
ହଁ, ଦେଇଥିବେ ନା।
ତା ଦେଖିପାରୁଥିବ ସାଙ୍ଗମାନେ, ଏଠି ଝୁମୁରି ମୁମୁରିକ ମାନେ ଏଠି ବନ୍ଧା ହେଇଛନ୍ତି।
ଦି ଜଣ ସାରା ଛୁଆ ବି ଦେବେ। ଆମ ଦି ଜଣ ସାରା ଛେଳି ଛୁଆ ଦେବେ। ତ ଏଇଠି ଦିଟା କୁକୁଡ଼ା ବି ଅଛନ୍ତି। ଆହୁରି ଦିଟା ଥିଲେ ସେଇଠି ଦିଟା, ଏଇଠି ବି ଦିଟା କୁକୁଡ଼ା। ଏଇ ରୁମ୍ଟା ହେଉଛି ଆମର ଝୁମୁରି ଘୁମୁରିର। ଏଇ ଝୁମୁରି ଘୁମୁରିର ଏତିକି ଆଙ୍କ ପାଖରେ ଅଛି। ଚାଲ, ଆଉ ଗୋଟେ ଜାଗାକୁ ଦେଖିବା। ସେଠି ଗୋଟେ ଲାବ୍ରାଡର ବି ଅଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟୁଙ୍ଗୁରିର ଭାଇ ବି ଅଛି ଏଇଠି, ବୁଲୁଛି ଏଇଠି।
ମତେ ସାଙ୍ଗମାନେ କୁହନ୍ତୁ, ଇଏ କାଳୁ ନା ଆଉ ଗୋଟେ କୁକୁର? ଅଧିକା ଲୋକମାନେ କହିବେ ଏଇଟା କାଳୁ। ନାଇଁ ସାଙ୍ଗମାନେ, ଏଇଟା ଆକ୍ଚୁଆଲି କାଳୁ ଭଳିଆ ଗୋଟେ ଡୁପ୍ଲିକେଟ୍ ଦେଶୀ କୁକୁରଟା।
ଜୁଜୁ ଭାଇର ଲାବ୍ରାଡରଟା ଦେଖିବା। ଦେଖିବେ ସାଙ୍ଗମାନେ, ବହୁତ ମେଣ୍ଟେନ୍ କରିକି ଦେଖୁଛନ୍ତି। ଏଇଟା ଦେଖ ଲାବ୍ରାଡର, ଏଇଟା ତାଙ୍କର ଗୋଟେ ପାଲତୁ ଦେଶୀ କୁକୁରଟା। ତାଙ୍କ ଲାବ୍ରାଡରଟା ଦେଖିବେ। ଏଇଟା ଦେଖନ୍ତୁ ତାଙ୍କ ଲାବ୍ରାଡରଟା। ଏଇଟା ତାଙ୍କ ଲାବ୍ରାଡରଟା, ୟା ନାଁ ହେଉଛି ଟଫି। ଇଏ ଆମ ଘରକୁ ବି ଆସିଥିଲା। ଆକୁ ପିଟୁ ଆଉ କାଳୁ ଖେଦିକି ଭଗେଇ ଦେଲେ।
ଆପଣମାନେ ଯଦି ତାଙ୍କର ଭିଡ଼ିଓ ପୁରୁଣା ଯଦି ଦେଖିଥିବେ, ତାହେଲେ ଇଏ ଟଫି ଆମର ଆସିଥିଲା ତାଙ୍କର ଭିଡ଼ିଓକୁ। ସିଏ ଏଇ ଭିଡ଼ିଓରେ ସେମାନେ ଟିକେ ଡରିକି ଥିଲା। ଏଇଟା ଦେଖୁଥିବେ, ଘରକୁ ଆସିଲେ ସିଂହ ଭଳିଆ ହବ, ଆଉ ଅଲଗା ମାନଙ୍କର ଘର ଆସିଲେ ବିଲେଇ ଭଳିଆ ହେଇଯିବ। ଟଫି, ଟିକେ ମୁହଁକୁ ଦେଖିଦେଲୁ, କହିଦେଲୁ ଟିକେ ସାଙ୍ଗମାନଙ୍କୁ। ଏମିତି ହୁଅନ୍ତି ନା ବାବା। ତାହେଲେ ଦେଖୁଛ ନା, ଆରୁ ଆସୁ ଆସୁକା ଆମର ଟଫି ସହିତ ଖେଳୁଛି, ଦେଖୁନ କୋଉ ଭଳିଆ।
କୁକୁଡ଼ା ଆସିବ, କୁକୁଡ଼ା ଆଜି ନହେଲେ କାଲି ନହେଲେ 2 ଦିନ ଭିତରେ ଗୋଟେ ଦିନ, ଯେବେ ବି ମୋ ଦେହ ଭଲ ହେବ, ମୁଁ ନିହାତି ଜଲ୍ଦି ଜଲ୍ଦି ଯିବି ଆନନ୍ଦପୁର, ଯାଇକି ଆଣିକି ଆସିବି। ବହୁତ ବହୁତ ଦୂର, ସେଥିପାଇଁ ଆଣିପାରୁନି। ଏମାନେ ମୋର ଏକୁଟିଆ ହେଇ ବୁଲୁଛନ୍ତି, ମୋତେ ବି ଭଲ ଲାଗୁନି, ମାନେ ୱିଦାଉଟ୍ ମେଲ୍ ବା ଟିକେ ବଡ଼ ହେଇଗଲେଣି ନା। ବଟ୍ ଇଏ ତ ବହୁତ ବଡ଼ ହେଇଗଲାଣି। ଏ ମେଲ୍ଟା ବି ଦେଖୁଛନ୍ତି ନା, ବଡ଼ ହେଇଗଲାଣି, ଦେଖୁଛନ୍ତି? ଆର କଲର୍ଟା ଦେଖୁଛନ୍ତି? କ'ଣ ହେଇଯିବ? ଆଇଲୁ ଟିକେ, ଆ ଟିକେ ଶୁଣ, ଶୁଣ ଟିକେ, ଶୁଣ ଟିକେ, ତୋତେ ଟିକେ ଦେଖିବାକୁ ଦେ, ସାଙ୍ଗମାନଙ୍କୁ ଟିକେ ଦେଖନ୍ତୁ। ଆ ପଳା, ଆ ଆସିବୁନି ତ ନ ଯା। ଆଣିବି, ମୋ ଦେହ ଭଲ ହେଇଯାଉ, ଆଣିବି।
ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ସେମିତିରେ ମୋ ଦେହ ବି ଭଲ ନାହିଁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।